କୌଣସି ବି ଆସନକୁ ଆମେ ଯେତେବେଳେ କରୁ ଥେରାପିକ୍ ଡାଇମେନସନରେ, ଆଉ ଯଦି ଅଧା ଅଧା କରିବା, ଏତିକିଟା ଆସନ ଦିଆହେଇଛି, ଏତିକିଟା ହିଁ କରିବି, ବାକି ଗୁଡ଼ାକ କରିବିନି, ତାହେଲେ ଆମେ ସେଇଠୁ ରିଜଲ୍ଟ ପାଇବା କି? ମିଳିବନି। ତେଣୁ ଆସନ ଭିତରେ ପଶିବା ପୂର୍ବରୁ ବହୁତ ଗୁଡ଼ିଏ ଡୁଜ୍ ଆଣ୍ଡ ଡୋଣ୍ଟସ୍ ନିୟମ ଅଛି।
ହଁ, ମୋତେ ସେଠି ମୋର କାହିଁକିନା ସ୍ପାଇନ୍ଟା ମୋର କର୍ଭ ତ, ସେମାନେ ସେଇଥିପାଇଁ ବହୁତ ଗୁଡ଼େ ଯୋଉଟା ଟିକେ ବେଶୀ ପ୍ରେସର ପଡ଼ିବ ସ୍ପାଇନ୍କୁ, ସେଗୁଡ଼ା ମନା କରିଛନ୍ତି କି କୋଉ ସାଇଡ଼୍ ବେଣ୍ଟ ହବ, କୋଉ ସାଇଡ଼୍ ହବନି। ମୁଁ ନହେଲେ ଆଗରୁ ତ ଯୋଉଟା ବି ମୋର ଇଚ୍ଛା ସବୁ କରୁଥିଲି, ସୂର୍ଯ୍ୟ ନମସ୍କାର ସବୁ କରୁଥିଲି। କିନ୍ତୁ ତାପରେ ସେମାନେ କହିଲେ ଯେ ନାଇଁ, ତୁମର ସ୍ପାଇନ୍ଟା ବେଶୀ କର୍ଭ ହେଇଯାଉଛି, ତ ମାନେ ଦେଖିକି କରିବ ବୋଲି। ସେଥିପାଇଁ ବେଶୀ କରେନି, ମାନେ ଯୋଉଟା ଆଗକୁ ବେଶୀ ନଇଁବା ବାଲା ଏକ୍ସରସାଇଜ ସେଗୁଡ଼ା ଏତେ କରେନି।
ସବୁଠୁ ପ୍ରଥମରେ ଆସନ ଭିତରେ ପ୍ରବେଶ କରିବା ପାଇଁ ହେଲେ ଆବଶ୍ୟକ ହୁଏ ଶରୀର ଶୁଦ୍ଧିକରଣ। ଶରୀର ଯେତେବେଳେ ପର୍ଯ୍ୟନ୍ତ ମଇଳା ଅଛି, ସେତେବେଳେ ପର୍ଯ୍ୟନ୍ତ ଆସନରେ କେହି ଆସନ କରିକି ସଫଳତା ପାଇନାହାନ୍ତି, ପାଇବେ ନାହିଁ। ଆସନ ମାର୍ଗରେ ସଫଳତାର ଆବଶ୍ୟକତା ଏତିକି ଯେ ପ୍ରଥମରେ ଷଟ୍କ୍ରିୟା, ଛଅଟା କ୍ରିୟା ଅଛି, ନେତି, ଧୌତି, ବସ୍ତି, କପାଳଭାତି ଇତ୍ୟାଦି ଛଅଟା କ୍ରିୟା। ଛଅଟା କ୍ରିୟା କରି ସାରିକି ତାପରେ ଆସେ ସର୍ବାଙ୍ଗ ଶରୀର ପବନ ମୁକ୍ତାସନ। ପାଦର ଆଙ୍ଗୁଳିରୁ ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁ ଜିନିଷକୁ ଆଗ ଓପେନ୍ ଆଉଟ୍ କରାଯାଏ, ଖୋଲାଯାଏ। ବନ୍ଦ ହେଇକି ଅଛି ନା, ତାକୁ ଖୋଲାଯିବ, ତାପରେ ଯାଇକି ଆସନ କରାଯିବ। ଠିକ୍ ଅଛି। ସର୍ବାଙ୍ଗ ଶରୀର ଆସନ ପରେ ଆସେ ଉଦର ପବନ ମୁକ୍ତାସନ। ପେଟରେ ଥିବା ମଳ ବିକାର ବାୟୁ ତାକୁ ଶୁଦ୍ଧି କରିବା, ସଫା କରିବା। ପେଟର ମଳ ଥିବା ଯାଏ କୌଣସି ଆସନରେ ପଜିଟିଭ ରିଜଲ୍ଟ ମିଳେ ନାହିଁ। ତେଣୁ ଆବଶ୍ୟକତା ଅଛି ଉଦର ପବନ ମୁକ୍ତାସନ, ସର୍ବାଙ୍ଗ ଶରୀର ପବନ ମୁକ୍ତାସନ। ଠିକ୍ ଅଛି। ସ୍ପାଇନ୍ର କେତେ ଭୟଙ୍କର ସମସ୍ୟା ଥାଉ, ସ୍ପାଇନ୍ କରେକ୍ସନ୍ ସେଣ୍ଟର ଗୋଟେ ଦିଲ୍ଲୀରେ ଅଛି, ଯେଉଁଠି ମୁଁ ସ୍ପେଶାଲ ଟ୍ରେନିଂ ଯାଇଥିଲି। ସ୍ପାଇନ୍ କେତେ ବେଣ୍ଡ ହେଇଯାଉ, ଯାହା ହେଇଯାଉଛି ହେଇଯାଉ, କିଙ୍ଗ କୁଇନ୍ ଆସନ ଗୋଟେ ସିରିଜ୍ ଅଛି, ସାତଟା ଆସନ। ଯଦି ଗୋଟେ ଲୋକ ସେ ସାତଟା ଆସନ କଲା ନିୟମ ଅନୁସାରେ ବିଧିପୂର୍ବକ, ଏବଂ ଆସନ ବିଧିପୂର୍ବକ ଯଦି ଜଣେ କଲା, ତାକୁ ଜରୁର ସଫଳତା ମିଳିବ। ଜାଣିବା ଦରକାର, ଆସନରେ ପ୍ରଥମ ଆବଶ୍ୟକତା ହେଉଛି ଯେ ସ୍ଥିରମ ସୁଖମ ଆସନମ, ଇଏ ସୂତ୍ର ପତଞ୍ଜଳି। ସ୍ଥିରପୂର୍ବକ, ସୁଖପୂର୍ବକ, ଧୀରେ ଧୀରେ, ବିନା କୌଣସି କଷ୍ଟ, ଆରାମରେ, ସହଜରେ ଯେଉଁ ଜିନିଷକୁ କନସିୟସ୍ ଲଗେଇକି, ଚେତନାକୁ ଲଗେଇକି, ମେକାନିକାଲି ଯଦି ହାତ ଗୋଡ଼ ହଲେଇଲେ କି 100ଟା ଆସନ କଲେ ବି ତାର କୌଣସି ରିଜଲ୍ଟ ମିଳିପାରିବ ନାହିଁ। ତେଣୁ ଆବଶ୍ୟକତା ଅଛି ସ୍ଥିରମ ସୁଖମ ଆସନମ, ତେବେ ଯାଇକି ଆସନରୁ ଫାଇଦା ମିଳେ। ଆଚ୍ଛା, ତନ୍ତ୍ରଗୁରୁରେ କ'ଣ କ'ଣ ଚକ୍ର କଥା କହିଲା ଦେହରେ? ଯୋଉ ଯୋଉ ଚକ୍ର ବୁଝିଲ କହିଯା, ଗୋଟେ ଗୋଟେ ଚକ୍ର। ମୂଳାଧାର, ହଁ।
ମୂଳାଧାର ଚକ୍ର। ତାପରେ ସ୍ୱାଧିଷ୍ଠାନ।
ସ୍ୱାଧିଷ୍ଠାନ। ଅନାହତ। ଠିକ।
ଅନାହତ ଚକ୍ର।
ଠିକ କହ, ହଁ।
ଆଜ୍ଞା ଚକ୍ର।
ଆଜ୍ଞା ଚକ୍ର, ଯାହା ବି ହୁଏ, ସହସ୍ରାର ଚକ୍ର, ହଉ ଠିକ ଅଛି। ଯାହା ବି ଚକ୍ର ଅଛି ଆମର, ମୂଳଧାରରୁ ଆରମ୍ଭ କରିକି ସହସ୍ରାର ପର୍ଯ୍ୟନ୍ତ, ଏଇ ଚକ୍ରର କାମ କ'ଣ? ଏ ଚକ୍ର ଗୁଡ଼ା ଗୋଟେ ଗୋଟେ ହେଲେ ଟର୍ବାଇନ୍, ଯେଉଁଠୁ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହୁଏ, ୟା ତ ପଜିଟିଭ ୟା ତ ନେଗେଟିଭ। ଯଦି ଏଇଠୁ, ତମ ଲେମେନ୍ ଭାଷାରେ ବୁଝାଉଛି, ଯଦି ଏଇଠୁ କରେଣ୍ଟ ଫ୍ଲୋ ହେଲାନି, ଯଦି ଏଇଠୁ ଇଲେକ୍ଟ୍ରିକ୍ ବିଦ୍ୟୁତ ଉତ୍ପାଦନ ହେଲାନି, ତାହେଲେ ଆମ ଶରୀରରେ ସମସ୍ତ ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ଆମର ଯେଉଁ ଷଡ଼ଚକ୍ର ଅଛି, ଏ ଚକ୍ରମାନଙ୍କର ଭିନ୍ନ ଭିନ୍ନ ବୀଜ ମନ୍ତ୍ର, ଭିନ୍ନ ବୀଜାକ୍ଷର, ଭିନ୍ନ ପ୍ରକାର ରଙ୍ଗ, ଭିନ୍ନ ଭିନ୍ନ ପ୍ରକାର ସାଧନା ସବୁ ଏଇ ପାଇଁ ଅଛି।
ଏଇ ଚକ୍ରମାନେ ଯେତେବେଳେ ଡିଜର୍ଡ଼ର ବା ରାଇଟ୍ କାମ କରନ୍ତିନି, ସେତେବେଳେ ଆମର ଗ୍ଲାଣ୍ଡ ଗୁଡ଼ାକ ଉପରେ ଏଫେକ୍ଟ ଆସେ। ଯେମିତି ମୂଳାଧାର ଚକ୍ରରେ ଆମର ଗୋଟେ ଗ୍ଲାଣ୍ଡ, ସେଇଟା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଠିକ୍ ଅଛି। ଆଡ୍ରିନାଲ, କିଡ଼ନୀ ଦି ସାଇଡ଼୍ରେ ଆଡ୍ରିନାଲ ଗ୍ଲାଣ୍ଡ ଅଛି, ଠିକ୍ ଅଛି। ତାପରେ ଯେଉଁ ଡାଇବେଟିସ୍ ବାଲାମାନଙ୍କ ପାଇଁ କ'ଣ gland? Pancreas gland, thyroid, parathyroid, thymus child gland, pituitary gland। ଏଇଭଳିଆ ଯେଉଁ ଗ୍ଲାଣ୍ଡ ମାନେ ଅଛନ୍ତି, ଏ ଗ୍ଲାଣ୍ଡ ମାନେ ହରମୋନ୍ ସିକ୍ରେଟ୍ ରାଇଟ୍ ୱେରେ କରିପାରନ୍ତିନି, ଯାହାଫଳରେ ଆମର ଗ୍ରନ୍ଥି ହରମୋନାଲ ଡିସବାଲାନ୍ସ ହୁଏ। ଷଡ଼ଚକ୍ର ଯଦି ଠିକ୍ସେ କାମ କଲେ ନାହିଁ ଏବଂ ଗ୍ଲାଣ୍ଡସ୍ ଗୁଡ଼ାକ ଠିକ୍ ଭାବରେ ଆକ୍ଟିଭ ହେଲା ନାହିଁ, ତାହେଲେ ସେଇଠୁ ବାହାରୁଥିବା ହରମୋନ୍ ଡିସବାଲାନ୍ସ କରିବ। ହରମୋନାଲ ଡିସବାଲାନ୍ସ ହେଲେ କ'ଣ ହେବ? ପୁରୁଷ ଗ୍ରନ୍ଥି, ସ୍ତ୍ରୀ ଗ୍ରନ୍ଥି, ନାରୀମାନଙ୍କର ଦାଢ଼ି ବାହାରିବ, ପୁରୁଷମାନେ ନିର୍ମୁଛିଆ ହେଇଯିବେ, ପୁରୁଷମାନଙ୍କର ବ୍ୟବହାର ଚାଲିଚଳନ ନାରୀ ଭଳିଆ ହେଇଯିବ। ଏଇଭଳିଆ ଅନେକ, ଦେହ ସାରା ଚୁଟି ବାହାରିବ। ହରମୋନାଲ ଡିସବାଲାନ୍ସ ଆଜିର ଡେଟ୍ରେ ହଜାରେ ପ୍ରକାର ସମସ୍ୟା ଲୋକମାନଙ୍କୁ ଦେଇଥାଏ। ଆଉ hormonal disbalance based on directly our chakras। ତେଣୁ ଯଦି ଆମେ ଜାଣିବା ଯେ ଏ ଚକ୍ର ଗୁଡ଼ିକ, ମୁଁ କହୁନି ଚକ୍ର ଚଲେଇବା, ଚକ୍ରକୁ ଏକଦମ ସିଦ୍ଧି କରିକି ସହସ୍ରାରକୁ ଉଠେଇବା, ସେ ତ ବହୁତ ହାୟର ପ୍ରୋଫାଇଲର କଥା ଅଟେ। ବଟ୍ ବେସିକ୍ ଚକ୍ରାସ୍ ଓପେନ୍ କରିବା, କ୍ଲିନିଂ କରିବା, ଚକ୍ର କ୍ଲିନିଂ କରିବା, ଏନର୍ଜିକୁ ବାଲାନ୍ସ କରିବା, ସବୁ ସମସ୍ୟା ଦୂର ହେଇଯିବ। Concept clear? ତେଣୁ ସେଥିପାଇଁ ତନ୍ତ୍ରଗୁରୁ ବହିଟିକୁ ଦିଆଗଲା ଯେ ଆଟଲିଷ୍ଟ ପ୍ରଥମରେ ଥିଓରିଟିକାଲ ନଲେଜ ହେଇଯାଉ। ଥିଓରିଟିକାଲ ନଲେଜ ହେଇଗଲା ପରେ ପ୍ରାକ୍ଟିକାଲି ତାର ୟୁଟିଲାଇଜେସନ୍ କରିବା। ଜଣକୁ ଥିଓରି ଜଣା ନାହିଁ, ମୁଁ ତାକୁ ପ୍ରାକ୍ଟିକାଲ ଶିଖେଇବି, କିଛି ହେବାର ଅଛି? କିଛି ହେବ। ତେଣୁ ପ୍ରଥମରେ ଥିଓରି କ୍ଲିଅର କର। ଠିକ୍ ଅଛି?